ହ୍ୟାଲୋ ବନ୍ଧୁମାନେ, ମୁଁ ଅଛି ଏବେ ଗୋରଖପୁରରେ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ଏବେ ସମୟ ହେଉଛି ଠିକ୍ 12ଟା, 12ଟା ବାଜିବ ଆଉ ମାତ୍ର 20 ସେକେଣ୍ଡ ବାକି ଅଛି। ଆପଣମାନେ ଭାବୁଥିବେ ରାତି 12 ବଜେ କ'ଣ ପାଇଁ ମୁଁ ଭିଡ଼ିଓ ବନାଉଛି। ତାର ଗୋଟେ କାରଣ ଅଛି ବନ୍ଧୁ। ବନ୍ଧୁମାନେ, 2 ମାସ ପୂର୍ବରୁ ଏ ଗାଁରେ ସମସ୍ତେ ଯାତାୟାତ କରୁଥିଲେ, କିନ୍ତୁ କିଛି ଦିନ ପୂର୍ବରୁ, କିଛି ଦିନ ହେବ ଏ ଗାଁରେ କେହି ବି ରାତି ହେଲେ ବାହାରୁ ନାହାନ୍ତି। ରାତି ହେଲେ ଲୋକମାନେ କ'ଣ ପାଇଁ ଘରୁ ବାହାରୁ ନାହାନ୍ତି, ତାଙ୍କର ରହସ୍ୟଟା କ'ଣ? ଏ ଗାଁରେ କ'ଣ ହେଇଯାଇଛି ଯେ ଲୋକମାନେ ପଦାକୁ ବି ରାତି ହେଲେ ବାହାରୁ ନାହାନ୍ତି? ଆଜି ମୁଁ ସେ ରହସ୍ୟଟା ଜାଣିବାକୁ ଆସିଛି। ଦେଖୁଥିବେ ବନ୍ଧୁମାନେ, ଗାଁଟା ପୁରା ସୁନସାନ ପଡ଼ିଯାଇଛି, କେହି ଜଣେ ମଧ୍ୟ ବ୍ୟକ୍ତିଟେ ବି ନାହିଁ। କିଏ ଏ ଭୂତ ଭୂତ ନୁହେଁ ତ? ଏ ଭାଇ, ଏ।
ଏ ଲାଇଟ୍ କିଏ ମାରୁଛି? ଏ କିଏ ରେ ତୁ? ପଳା ପଳା ପଳା।
ଆରେ ଏ ଭାଇ, ଭାଇ, ଭାଇ।
କାଁ ଯାଇଲୁ? କାଁ ଯାଇଛୁ ଗାଁକେ?
ଏ ଭାଇ।
ଗାଁ କି ନିଆ ଯା ଯା। କିଏ?
ଆରେ ଭାଇ, ମୁଁ ରେ ଭାଇ, ଏ ଭିଡ଼ିଓ ବନେଇ ଆସିଛି ଭାଇ, ସକାଳେ ଆସିଥିଲି ଗାଁକୁ।
ନାଇଁ ନାଇଁ, ଗାଁକୁ କିଏ ଢୁକିଥିଲା ତୋତେ? କାହିଁ ଗଲେ? ଏ ଆସିବ, ଏ ମାରିଦେବ।
ଆରେ ଭାଇ।
ମାରିଦେବ ସେ। ପଳା ପଳା ପଳା, ତୁ ପଳା।
ଆରେ ଭାଇ, ଭାଇ, କିଛି ନା, ଡରନି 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 ଭାଇ, ମୁଁ ଅଛି, ମୁଁ ଅଛି, ଡରିବାର କିଛି ନାହିଁ ଭାଇ। ଭାଇ, ପାଣି ଫାଣି ଅଛି କି ନାହିଁ? ଟିକେ ପିଇ ଦିଅ।
କିଛି ଦରକାର ନାହିଁ, ରକ୍ତ ପିଇବ ସେ, ପାଣି ପିଇବନି ସେ, ସେ ରକ୍ତ ମଙ୍ଗେ ରକ୍ତ। ପଳା ପଳା ପଳା।
ଡରନି ଡରନି ଭାଇ, ମୁଁ ଅଛି, ମୁଁ ଅଛି ଭାଇ, ଡରନି। ତମେ ଏତେ ରାତି 12 ବଜେ କ'ଣ କରୁଛ କହିଲ ଭାଇ? ହଁ, ତମେ ତ ଏମିତି କହୁଛ, ମୋର ଡର ଲାଗିଲାଣି।
ଏ ଗାଁକୁ କାହିଁକି ଆସିଛ ତମେ?
ଏଇଟା ମୁଁ ବି ତମ ଭଳିଆ ମଣିଷ ଭାଇ, ମୁଁ ବି ଆସିଥିଲି। ତ କ'ଣ ପାଇଁ ଗାଁରେ ଡରୁଛନ୍ତି, ତାର ରହସ୍ୟଟା କ'ଣ ମୁଁ ଜାଣିବା ପାଇଁ ଆସିଥିଲି। ଏତେ ବଡ଼ କଥା ହେଇଯିବ, କାଣ୍ଡ ହେଇଯିବ, ମୁଁ ଜାଣିନଥିଲି।
ତମକେ ଜଣାନି ନ କା ଏଇ ଗାଁକେ କେହି ନି ଆସନ୍ ରାତିରେ? ତମେ କାଁ ଯାଇଛ?
ଆରେ ଭାଇ, ଆଉ ମୁଇଁ କାଁ କରିବି? ଯାହା ସତ ଜିନିଷ ଦେଖେଇ ଲାଗବା ନା ରେ ଭାଇ।
ସତ୍ ଦେଖାବ, ମରବ।
ଯାହା ବି ହେଇଯାଉ ଦର୍ଶକ ବନ୍ଧୁ, ମୁଁ ସତ୍ୟଟା ହିଁ ଦେଖେଇବି, ଯାହା ବି ହେଇଯାଉ।
ପଳେଇ ଯାଅ।
ଆସ ଆସ ଭାଇ।
ପଳେଇ ଯାଅ।
ନାଇଁ ଭାଇ।
ପଳେଇ ଯାଅ ଏଠୁ, ନାହେଲେ ମରିବ।
ନାଇଁ ଭାଇ, ଆସିଛି ମାନେ ମୁଁ ଯାହା ବି ହେଇଯାଉ ସାମ୍ନା କରିବି, ଯାହା ବି ହେଇଯାଉ ସାମ୍ନା କରିବି।
କେତିକି ଆସିଲେ, କେତିକି ମରିଲେ।
ଆସ ଆସ ଭାଇ, ଗାଁ ଆଡ଼କୁ ଟିକେ ଯିବା, ଆସ ଭାଇ।
ମୁଁ ଯାଇନି।
ଆସ ନା।
ପଳେଇ ଯାଅ, ନହେଲେ ମରିବ।
ପ୍ଲିଜ ପ୍ଲିଜ।
ମତେ କିଛି ହେବନି।
କିଛି ହବନି।
ତୁମେ କିନ୍ତୁ ତମେ ଯିବ।
କିଛି ହବନି ଭାଇ।
ପ୍ରାଣକୁ ଡର ନାହିଁ?
ନାଇଁ ଭାଇ, କିଛି ହବନି। ଆସ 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 ଭାଇ, ଆସ, ଚାଲ। ଯାହା ବି ହେଇଯାଉ ମୁଁ ସାମ୍ନା କରିବାକୁ ରେଡ଼ି ଅଛି।
କଣ ସାମ୍ନା, କଣ ସାମ୍ନା କରିବ ତମେ? ପଳେଇ ଯାଅ ଏଇଠୁ। ତମେ ଜାଣିଛ କଣ ହୁଏ? ତମେ ଜାଣିନ, ସେ ରାସ୍ତାରେ ଯିଏ ବି ଗଲେ ବଞ୍ଚି ଫେରିବନି, ତମେ ବଞ୍ଚି ଫେରିବନି। ଯିଏ ବି ଲୋକ ଗଲା ବଞ୍ଚିଲାନି, ତା ହାତ ଗୋଡ଼ ଛିଣ୍ଡା ଛିଣ୍ଡା, ମୋବାଇଲ ଫୋନ୍ କେଇଠି ଗଲା କେହି ଜାଣିପାରିଲେନି, କିଛି କାମ ଦୁଏନି, କିଛି ଲୋକ ହେଠି ଜଣା ପାରିବେନି, କେହି ଲୋକ ଆଜି ତକ ପର୍ଯ୍ୟନ୍ତ ମିଳିନି ସେ ରାସ୍ତାରେ ଗଲା ପର୍ଯ୍ୟନ୍ତ। ପଳେଇ ଯାଅ, ପଳେଇ ଯାଅ।
କ'ଣ କହୁଛ ଭାଇ?
ପଳେଇ ଯାଅ।
ଭାଇ, ଏତେ ରାତିରେ ମୁଁ କୁଆଡ଼େ ଯିବି ଭାଇ? ଆସିଛି ମାନେ ମୁଁ ଯିବି, ଯେମିତି ହେଲେ ବି ସାମ୍ନା କରିବି।
ମରିବା କହୁଛି ତମକୁ, ମରିବା କହୁଛି।
ଚାଲ ଭାଇ, ଚାଲ।
ମୁଁ ଚାଲ, ତମେ ଯିବ ଦେଖିବ, ଚାଲ। ଆଜି ତମକୁ ଦେଖୁଛି, ମରିବାର ଏତିକି ସଖ, ଚାଲ ଦେଖିବି, ଚାଲ। ତମେ ଯିବ, ତମେ ଯିବ। ହେ ଭଗବାନ, ହେ ଭଗବାନ, ରକ୍ଷା କର ଭଗବାନ, ହେ ଭଗବାନ। ମୁଁ ଯିବିନି ଆଉ। ଦେଖ, ସେଇ ଅନ୍ଧେରା ଜଙ୍ଗଲରେ ତାର ହୀରା ଚଲେ ରାତିରେ କିଏ ବି ପଶୁ ପକ୍ଷୀ କିଏ ବି ଆଉ ଦେଖାଯିବେନି ତମକୁ ଏଇ ରାସ୍ତାରେ। ତମେ ମରିବ ଅଛି ବେଲେ ଯାଅ, ମୁଁ ତ ଯିବିନି। ଦେଖ କେତେ କଳା ଅନ୍ଧରା, ଆଉ ସେଠି ସେ ଶୟତାନ। ମୁଁ ଯିବିନି, ମୁଁ ଯିବିନି, ତମେ ଯାଅ ଯାଅ ଯାଅ। ମରିବ ଅଛି ତମକୁ ନା?
ଚାଲ ଭାଇ, କିଛି ହବନି।
12 ବାଜିଲା।
କଣ
12 ବାଜିଲା, 12 ବାଜିଲା।
ଏ ଭାଇ, ମତେ ଏକା ଏଇ ରାତିରେ ଛାଡ଼ି କୁଆଡ଼େ ପଳଉଛ ଏ ଭାଇ? ବନ୍ଧୁ, ଦେଖିଲେ ତ, ସେ ଲୋକଟା ପଳେଇଲା, କିନ୍ତୁ କିଛି ନୁହେଁ, ମୋର ସାହସ ବହୁତ, ମୁଁ ବହୁତ ସାହସିକତା ଅଟେ। ସେ ଭୂତ ଯିଏ ବି ହଉ। ହେଁ? ସେଠି କିଏ ଅଛି? କିଏ ଅଛି ସେଠି? କିଏ କିଏ? ଦେଖିଲେ ତ ବନ୍ଧୁ, କିଏ ଜଣେ ସେଠି ଅଛି। ସେ ଲୋକ ଠିକ କହୁଥିଲା। ଆଜି ମୁଁ ମରିଗଲି, ଆଜି ମୁଁ ମଲି। ତୁ ଆନା, ତୁ ମତେ କିଛି କରିପାରିବୁନି, ତୁ ମତେ କିଛି କରିପାରିବୁନି। ମୋ ପାଖେ ବଜରଙ୍ଗ ବଲି ଅଛନ୍ତି, ତୁ ମତେ କିଛି କରିପାରିବୁନି। ତୁ ମୋର କ'ଣ କରିବୁ? ତୁ ମୋର କିଛି, ମୋ ପାଖେ ବଜରଙ୍ଗ ବଲି ଅଛନ୍ତି, କିଛି କରିପାରିବୁନି। ଆନା ଆନା କହୁଛି। ପଡ଼ିଗଲା କି?
ଏ, ତୁ କ'ଣ ଡରୁଛୁ ବେ? ତୁ ଭୂତ? ତୁ ତ ଭୂତ ପଡ଼ିବା କଥା ନୁହେଁ, କେମିତି ପଡ଼ିଗଲୁ? ଏ ଦେଖା ତ ମୁହଁ ଦେଖା, କ'ଣ ଡରୁଛୁ? ଏ ଦେଖୁଥିବ ଦର୍ଶକ ବନ୍ଧୁ, ଇଏ ଭୂତ ନୁହେଁ, ଇଏ ଗୋଟେ ଠକ ଚୋର ଭଳିଆ ଆକ୍ଟିଂ କରୁଛି।
ଛାଡ଼ିଦିଅ ଭାଇ।
କ'ଣ ପାଇଁ ଛାଡ଼ିଦେବି? ତୁ କ'ଣ ପାଇଁ ଏଠି କ'ଣ କରୁଥିଲୁ ଏଠୁ?
ଭାଇ, କାମ ଫାମ ମିଳୁନି, ସେଥିପାଇଁ କରୁଛି ଭାଇ।
କ'ଣ କରୁଛୁ ଏଠୁ? ଏଇଟା କରିବୁ ତୁ? ଲୋକମାନଙ୍କୁ ରାତି ଅଧରେ ଡରେଇବୁ? ଜାଣିଛୁ ତୋ ପାଇଁ କେତେ ଲୋକ ଅସୁବିଧାରେ ରହୁଛନ୍ତି?
ଭାଇ, ଛାଡ଼ିଦିଅ ଭାଇ।
ହେଁ?
ଛାଡ଼ିଦିଅ ଭାଇ।
କ'ଣ ଛାଡ଼ିଦିଅ? କ'ଣ ପାଇଁ ଛାଡ଼ିଦିଅ? କ'ଣ ଛାଡ଼ିଦିଅ? କ'ଣ? ହେଁ, ଚପଡ଼ା ଏଠୁ। ଦେଖୁଥିବେ ଦର୍ଶକ ବନ୍ଧୁ, ଏମିତି କାହିଁ ତାକୁ ରୋଜଗାର ମିଳୁନି, ସେଥିପାଇଁ ସେ ରାତିରେ ଭୂତ ଭଳିଆ ଆକ୍ଟିଂ କରି ଲୋକମାନଙ୍କଠୁ ଚୋରି କରୁଛି। କ'ଣ କହିବି, ସେ ତ ପଳେଇଲା। ଛାଡ଼, ସେ ଶଳା ଗାଁ ଲୋକ ବି ଗୋଟେ ଭକୁଆ ଗୁଡ଼ା, ମୂର୍ଖ ଗୁଡ଼ା ଶଳା। ଜାଣିବା କଥା କି ନେଇ ଏଇଟା ଲୋକଟା ବୋଲି ଭୂତ ଭାବୁଛନ୍ତି। ଏ ଶଳା ବେଡ଼ା ଗୁଡ଼ାକୁ କ'ଣ କହିବି ଆଉ? ଛାଡ଼ ଛାଡ଼, ସତଟା ତ ଜଣାପଡ଼ିଲା। ହଉ ଦର୍ଶକ ବନ୍ଧୁ, ଏଇଭଳିଆ ଗ୍ରାଉଣ୍ଡ ରିପୋର୍ଟିଂ ଦେଖିବା ପାଇଁ ଦେଖନ୍ତୁ ସନ୍ଦେହ ନ୍ୟୁଜ୍।